ଧନମାଳି କିଏ ସେ ଡାକୁଚରେ, ମୁଁ ତ ନ ଯାଏ ନନ୍ଦର ଘର। ଧନମାଳି କିଏ ସେ ଡାକୁଚରେ, ମୁଁ ତ ନ ଯାଏ ନନ୍ଦର ଘର।
ପାଚିଲା ଦାଢ଼ିକୁ ଥନ୍ତରା ପେଟକୁ,
ପାଚିଲା ଦାଢ଼ିକୁ ଥନ୍ତରା ପେଟ, ଦେଖି ମାରୁଥାଇ ଡର। ଧନମାଳି। ଗିରସ୍ତ ଘରକୁ ଆସିଲା ବେଳେ ଆଣିଥିଲି ଗରା। କମାଳ ସାରରୁ କିଣି ଆଣିଥିଲି, କମାଳ ସାରରୁ କିଣି ଆଣିଥିଲି ଚାରି ଚାରି ପଟ ଖଡ଼ି।
ଧନମାଳି କିଏ ସେ ଡାକୁଛରେ?
ହଁ, ଧନମାଳି, କିଏ ଡାକୁଥିଲ ଓ? ଓ ଧନମାଳି, କିଏ ଡାକୁଥିଲ?
ଗୋବରା ମା।
ହଁ।
ମୋ ରାମକୃଷ୍ଣ ଭାରି ଅବୁଝା ହଉଛନ୍ତି।
ହଁ।
ତାଙ୍କୁ ବୁଝେଇ ସୁଝେଇ କଣ ଦିଟା ଖାଇବାକୁ ଦିଅ।
ହଁ, ଖାଇବାକୁ ଦିଅ। ଏଇ ଗୋପପୁରେ ମୋରି ନାଁରେ ପଡୁଛି କେତେ ଡକରା।
ଦୁଃଖୀ ଶ୍ୟାମ କହିବେ ଯେ ଯାଅ ତୁଇ, ଦୁଃଖୀ ଶ୍ୟାମ କହିବେ ଯେ ଯାଅ ତୁଇ, ଡକରା ହୋଇଛି ପରା। ଧନମାଳି କିଏ ସେ ଡାକୁଛରେ?
ହଁ, ଆରେ ପିଲେ, ଆଇଲ ଆଇଲ ନନ୍ଦ ମହାପ୍ରଭୁ। ଏଇ ପିଲା ଅବୁଝା ହଉଛନ୍ତି, ଆଉ ଡକଉଥିଲ?
ହଁ ଗୋବରା ମା।
ହଁ, ଆରେ କୁସୁନିଆ।
ମାମା।
ରାମ, କଣ ହେଇଛି ତମେ କାଇଁ ଅବୁଝା?
ଆମକୁ ମା ମାଇଲେ।
ମା ତମକୁ ମାଇଲେ? ହରେ, 10ଟା ପିଲା ମୋର ଯେ ଖାଇ ଖାଇ ମତେ ତୋଚାଲି ଦେଲେଣି, ତାକୁ ବୁଝେଇକି ରଖିଛି।
ଆମେ ଖାଇବାରୁ ମାଗିବାରୁ ମା ଆମକୁ ମାଇଲେ।
କି କଥା କହିଲ?
ହଁ ମା।
ମା ତମକୁ ମାଇଲେ?
ସତ କହୁଛି ମା।
10ଟା ପିଲା ମୁଁ ସମ୍ଭାଳୁଛି, ଏ ଦିଟା ପିଲାକୁ ସମ୍ଭାଳି ପାରୁନାହାନ୍ତି।
ନାଇଁ ମା, ମୁଁ ମାଇଲି ଦେଖ।
ନାଇଁ, ରହିଯା। ତମେ କଣ ଦୁଷ୍ଟ କରୁଛ ନା ଆଉ?
ଆମେ ବାଲିରେ ଖେଳୁଥିଲୁ।
ବାଲିରେ ଖେଳୁଛ ବୋଲି ମାଇଲେ? 10ଟା ଯାକ ପିଲା ବାଲିରେ ଖେଳୁଛନ୍ତି, ବାଲି ମୁଠା ମୁଠା ମୁଣ୍ଡରେ କରିକି ଆସୁଛନ୍ତି। ମୁଁ ତାଙ୍କୁ ପୁଣି ତ କୁଣ୍ଡେଇକି ସଫା କରୁଛି।
ସେଥିପାଇଁକା ଡାକିଲେ, ଆମେ ଖାଇବାରୁ ବି ମାଇଲେ।
ତତେ ବହୁତ ମାରିଥିବେ।
ଦେଖୁନ।
ହଁ ତ, ପାଞ୍ଚଟା ଆଙ୍ଗୁଠି ରହିଛି ଆଉ। ଆରେ ରାମ, ତତେ ମାରିଛନ୍ତି? ଦେଖି ଦେଖି ଦେଖି। ଏତିକି ମୋଟା ପାଞ୍ଚରେ ତାକୁ ହାତରେ ମାରିଛନ୍ତି ତତେ ପାଞ୍ଚରେ। ଲୋଳା। ହଁ ତ, ଗୋଟେ ଭାର ବଇଛି ଆଉ। ହଁ କୁସୁନିଆ, ରାମ।
ହଁ।
ତୁମେ ଅବୁଝା ଆନି, ମୁଁ ତମକୁ ବୁଝେଇକି ନେଇଯିବି।
ମା, ଆମକୁ ଭୋକ ଲାଗିଲାଣି।
ହଉ, ବୁଝେଇ ଦଉଛି। ଆରେ ଜନ ମାମୁଁ ସରଗ ଶଶୀ। ମୋ ରାମ କାହ୍ନୁ।
ରେ ସରଗ ଶଶୀ। ରାମ।
ମା।
କାଲୋ।
ମା।
ଚାଲ, ଘରକୁ ଚାଲ। ମହୁ, ସାକର, ଛେନା, ଗଜା ସବୁ ରଖିଛି, ତମକୁ ଖାଇବାକୁ ଦେବି। ହଁ, ଚାଲ।
ଚାଲ ଚାଲ ମା।
କୁସୁନିଆ ଚା।
ହଁ।
ତତେ ଭାରି ଭୋକ ହବ।
ହଁ ମା, ଭୋକ ଲାଗିଲାଣି।
ରାମ, ଚାଲ।